ସୁରକ୍ଷିତ ଇଣ୍ଟରନେଟ୍ ଦିବସରେ ହେଲ୍ପ ଏଜ୍ ଇଣ୍ଡିଆ ତରଫରୁ ସିନିୟର୍ ସିଟିଜେନଙ୍କୁ ଡିଜିଟାଲ ନିରାପତ୍ତା ପ୍ରଶିକ୍ଷଣ। ଆଜି ସାଇବର କ୍ରାଇମ୍ର କମାଚରେ ସାରା ଦେଶ ଅସ୍ତବ୍ୟସ୍ତ। ବିଶେଷ କରି ସିନିୟର୍ ସିଟିଜେନ୍ ମାନେ ଏସବୁକୁ ନଜର ରଖି ସୁରକ୍ଷିତ ଇଣ୍ଟରନେଟ୍ ଦିବସ ଉପଲକ୍ଷେ ହେଲ୍ପ ଏଜ୍ ଇଣ୍ଡିଆ ଦ୍ୱାରା ପ୍ରୋଜେକ୍ଟ ସୁରକ୍ଷିତ ମାଧ୍ୟମରେ 16ଟି ରାଜ୍ୟରେ ଡିଜିଟାଲ ସୁରକ୍ଷା କର୍ମଶାଳା ଆୟୋଜିତ କରାଯାଉଅଛି। ଏଥିରେ 50,000ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ନିରାପତ୍ତା ଉପରେ ଅତ୍ୟାଧୁନିକ ତାଲିମ ପ୍ରଦାନ କରାଯାଇ ସେମାନଙ୍କୁ ସୁରକ୍ଷିତ ଇଣ୍ଟରନେଟ୍ ବ୍ୟବହାର କରିବା ଆଣ୍ଡ ଅନଲାଇନ୍ ଡିଜିଟାଲ ସୁବିଧାର ଲାଭ ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା ପ୍ରଦାନ କରାଯାଇଥାଏ। ହେଲ୍ପ ଏଜ୍ ଇଣ୍ଡିଆ ପ୍ରୋଜେକ୍ଟ ସୁରକ୍ଷିତ ଜରିଆରେ ବୟସ୍କ ବ୍ୟକ୍ତି ଏକ ସୁରକ୍ଷିତ ବାତାବରଣ ଡିଜିଟାଲ ବିଭାଜନକୁ ଦୂର କରିବାକୁ ପ୍ରୟାସ କରୁଛି। ସାଧାରଣତଃ ବରିଷ୍ଠ ନାଗରିକମାନେ ଡିଜିଟାଲ ଅନଲାଇନ୍ ବିପଦର ଅଧିକ ଶିକାର ହେଉଛନ୍ତି। ଗୁଗଲ ଅର୍ଗାନାଇଜେସନ ପ୍ରୋଜେକ୍ଟ ସୁରକ୍ଷିତକୁ ହେଲ୍ପ ଏଜ୍ ଇଣ୍ଡିଆର ସମର୍ଥନ ଆଉ ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ନିରାପତ୍ତା ପ୍ରଶିକ୍ଷଣରେ ଭାଗ ନେଇ ଗର୍ବ ଅନୁଭବ କରୁଛି। ସୁରକ୍ଷିତ ଇଣ୍ଟରନେଟ୍ ଦିବସ ଶୀର୍ଷକ କର୍ମଶାଳା ଦିଲ୍ଲୀ, କେରଳ, ପଞ୍ଜାବ, ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପୁଡୁଚେରୀ, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଛତିଶଗଡ଼, ଗୋଆ, ଉତ୍ତରାଖଣ୍ଡ ଆଣ୍ଡ ଉତ୍ତରପ୍ରଦେଶ ରାଜ୍ୟରେ ସମ୍ପନ୍ନ ହୋଇସାରିଛି। ଆଉ ଆଜି ଭୁବନେଶ୍ୱରରେ କନନ ବିହାର ଆଉ ବ୍ରିଟ୍ କଲୋନୀରେ ଅନୁଷ୍ଠିତ ହୋଇଯାଇଛି। ହେଲ୍ପ ଏଜ୍ ଇଣ୍ଡିଆ ତରଫରୁ ଦେବଶ୍ରୀ ବ୍ରହ୍ମା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
କହିବେ, ଆଜି ହେଲ୍ପ ଏଜ୍ ଇଣ୍ଡିଆ ପକ୍ଷରୁ ଗୋଟେ କର୍ମଶାଳା ଚାଲିଥିଲା।
ହେଲ୍ପେଜ ଇଣ୍ଡିଆ ତରଫରୁ ଏଇ ଯୋଉ ପ୍ରୋଗ୍ରାମଟା ଆରମ୍ଭ ହେଇଛି, Women and Ageing Invisible or Empowerment, ଏଥିରେ ମୋର କହିବାର ଥିଲା ଯୋଉ ମହିଳାମାନେ, ଯୋଉ ବୟସ୍କ ମହିଳାମାନଙ୍କ ଉପରେ ଯୋଉ ଘର ଭିତରେ ଯୋଉ ହିଂସା ହଉଛି, ମୁଁ ତାରି ଉପରେ କହିଥିଲି। ଆମର ଘରେ ଘରେ ଏଇଟା ଆମେ ଗୋଟେ ନେଇଗଲୁ ଯେ ଘର ଭିତରେ ହଉଛି, କିନ୍ତୁ ଏଇଟା ବାହାରକୁ ଆସୁନି। ଏଇଟା ସମସ୍ତେ କହିବା କଥା ଯେ ବୟସ୍କ ମହିଳାମାନେ ଆମର ଓଡ଼ିଆ ସମାଜରେ ରହୁଛନ୍ତି, ପରିବାରରେ ବେଶୀ ରହୁଛନ୍ତି, 80% ଉପରୁ ଆମର ପରିବାର ଭିତରେ ରହୁଛନ୍ତି। ଆଉ ଯେତେ ପ୍ରକାର ସବୁ ଯୋଉ ନିର୍ଯାତନା ହଉଛି, ଏଇ ପରିବାରର ହଉଛି, ଯୋଉ ପରିବାର ସଦସ୍ୟମାନଙ୍କ ପାଇଁ ହଉଛି, ସେଟା କେମିତି କମି ପାରିବ, ତାର ଆୱେରନେସ୍ କେମିତି କରିବ, ଆମେ ସେଇ ବିଷୟରେ discussion।
Thank you sir. Help Age India ପକ୍ଷରୁ ଆଜି ପ୍ରୋଗ୍ରାମ ଚାଲିଥିଲା ସାର୍।
ଆପଣ ଜାଣିଛନ୍ତି, ଜୁନ 15କୁ World Elder Abuse Awareness Day ବୋଲି ପାଳନ କରାଯାଏ। ସେଇ ପରିପ୍ରେକ୍ଷୀରେ ହେଲ୍ପେଜ ତରଫରୁ ଆଜି ଯୋଉ କର୍ମଶାଳା ହେଇଥିଲା, Women and Ageing Invisible or Empower, ଗୋଟେ କର୍ମଶାଳାରେ ପ୍ରତି ଯୋଉ ଆମେ କହୁ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ସେଠି ଯୋଗ ଦେଇଥିଲେ। ଭାଇସ୍ ଚାନ୍ସେଲର ରମାଦେବୀ ୟୁନିଭର୍ସିଟି, ସିଓଏସ୍ର ଫାଉଣ୍ଡର, ଏ ସମସ୍ତଙ୍କ ଭିତରେ ଏଇ ଯୋଉ ପ୍ରୋଗ୍ରାମଟା ହେଇଥିଲା, ଏଠି ଆମର ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଲା ଯେ କେମିତି ଆମେ ବିଶେଷ କରି ସିନିୟର ସିଟିଜେନ ମହିଳା ତାଙ୍କର ଯଥେଷ୍ଟ ଯତ୍ନ ନେଇପାରିବା, ଏଥିରେ ସମାଜର ଦାୟିତ୍ୱ କ'ଣ, ଏଠି ପ୍ରଶାସନର ଦାୟିତ୍ୱ କ'ଣ, ଏ ସବୁ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା ହେଲା। ଆଉ ପରବର୍ତ୍ତୀ କେମିତି ଆମେ ଏଥିରେ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ସେ ବିଷୟରେ ମଧ୍ୟ ଅନେକ ଦିଗ୍ଦର୍ଶନ ଦିଆଗଲା।
ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ରିପ୍ରେଜେଣ୍ଟେଟିଭ, ପୋଲିସ କମିଶନର, ତାପରେ ଆମର ବିଭିନ୍ନ ବରିଷ୍ଠ ନାଗରିକ ଓଡ଼ିଶା ଭୁବନେଶ୍ୱରର ବିଭିନ୍ନ କୋଣରୁ ଆସିଥିଲେ। ତ ସେମାନଙ୍କ ସହିତ ଆମେ ଗୋଟେ ଆଲୋଚନା ରଖିଲୁ ଆଉ ବହୁତ ସୁନ୍ଦର ସଜେସନ୍ସ ମଧ୍ୟ ଆସିଛି, ଯୋଉଟାକୁ ଆମେ ଡେଫିନେଟଲି ଚାହିଁବୁ ଆଗକୁ ନେବା ପାଇଁ ଯେ କେମିତି ତାଙ୍କ ଜୀବନଟା ଆଉ ଟିକେ ସୁନ୍ଦର, ସୁସ୍ଥ ଆଉ ସମ୍ମାନଜନକ ହେଇପାରିବ।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଏବେ ବହୁତ ବୃଦ୍ଧା ବା ବୃଦ୍ଧି ଏବେ ବହୁତ ସାରା ଶିକାର ହେଉଛନ୍ତି, ପୁଅମାନେ ତାଙ୍କୁ ନିର୍ଯାତନା କରୁଛନ୍ତି। ସେ ବିଷୟରେ କ'ଣ କିଛି ହେଲ୍ପଲାଇନ୍ ଇଣ୍ଡିଆ କିଛି କରିପାରିବ?
ଦେଖନ୍ତୁ, ଆମର ଗୋଟେ ଆକ୍ଟ ଅଛି 2007ରୁ, Senior Citizen Welfare and Maintenance Act। ସେ ଆକ୍ଟ ଅଣ୍ଡରରେ କୁହାଯାଉଛି ଯେ ବରିଷ୍ଠ ନାଗରିକଙ୍କର ମେଣ୍ଟେନାନ୍ସ ବା ତାଙ୍କର ଭରଣ ପୋଷଣର ଦାୟିତ୍ୱ ତାଙ୍କର ଲିଗାଲ ହେୟାର ମାନେ ନେବା ଉଚିତ। କିନ୍ତୁ ସେ ଆକ୍ଟ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ତାପରେ ଆଜି ବି ଗୋଟେ ସଜେସନ ଆସିଲା ଯେ ବ୍ଲକ ଲେଭେଲରେ ଗୋଟେ ଗ୍ରିଭାନ୍ସ ପଏଣ୍ଟ ରହିବା ଦରକାର, ଯୋଉଠିକି ଲୋକ ଯାଇକି ନିଜ କଥା କହିପାରିବେ। ବ୍ଲକ ଲେଭେଲରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଆମର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି, ସିଏ ଶୁଣିପାରିବେ ଆପଣଙ୍କ କଥା। ଆପଣ ପୋଲିସ ପାଖକୁ ଗଲେ ସିଏ ବି ଆପଣଙ୍କ କଥା ଶୁଣିପାରିବେ। କିନ୍ତୁ ବହୁତ ଜାଗାରେ ଆମେ ପୋଲିସ, କୋର୍ଟ, କଚେରୀ, କ'ଣ ମୋ ଛୁଆଙ୍କ ପାଇଁ ବିରୁଦ୍ଧରେ ଯିବି, ଏମିତି ହେଇକି ଆମେ ମାଡ଼ ଗାଳି ଖାଇକି ମଧ୍ୟ ରହିଯାଉ। ଆମେ ଯଦି ପାଟି ନ ଖୋଲିବା, ତାହେଲେ ଆମେ ତ କଷ୍ଟ ପାଇବା, ତା ସହିତ ଆହୁରି ଆମ ଭଳି ଆହୁରି ଯେତିକି ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଏଥିରୁ ବର୍ତ୍ତିବେ ନାହିଁ। ତେଣୁ ମୁହଁ ଖୋଲିବା ଦରକାର। ଆଖପାଖରେ ଯାହା ବି ବ୍ୟବସ୍ଥା ଅଛି, ସେ 100 ପୋଲିସର ହେଲ୍ପଲାଇନ୍ ହଉ ବା ଆମର ସାମାଜିକ ସୁରକ୍ଷା ବିଭାଗ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।